Friends, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ଇଭିଏସ୍ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ଯେଉଁଟାକି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ଯେଉଁଟାକି କହିପାରିବା ଆମେ ସ୍ଥାନୀୟ ଆମର ସ୍ୱାୟତ୍ତ ଶାସନ, ରାଜ୍ୟ ଏବଂ କେନ୍ଦ୍ର। ଏଭଳିଆ ଗୋଟେ ଟପିକ୍ ରହିଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପ୍ରତ୍ୟେକ ଯେଉଁ ଆମର ଟିଚିଂ ଏକ୍ଜାମ୍ ରହିଛି, ଯେମିତିକି ସେବକ ସେବିକା ହେଉ କିମ୍ବା OTET, JT, ଏଇସବୁ ପାଇଁ ଏଇ ଚାପ୍ଟରଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏଥିରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ପରୀକ୍ଷାରେ କ'ଣ ସବୁ ପ୍ରଶ୍ନ ଆସିବାର ସମ୍ଭାବନା ଅଛି, ସେ ବିଷୟରେ ଆମେ କନସେପ୍ଟ ସହିତ ଆଲୋଚନା କରିବା। ତେବେ ଚାଲନ୍ତୁ, ଡେରି ନକରି କ'ଣ ସବୁ ପ୍ରଶ୍ନ ଅଛି ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଖନ୍ତୁ, Which constitutional amendment act gave constitutional status of Panchayati Raj in India? ତ ଏଇ ପ୍ରଶ୍ନଟି କରିବା ପୂର୍ବରୁ ଟିକେ ଆମେ ବେସିକ୍ କନସେପ୍ଟ ଉପରକୁ ଯିବା। ଦେଖନ୍ତୁ, ଆମର ଯେଉଁ ପଞ୍ଚାୟତି ରାଜ ସିଷ୍ଟମ୍ କଥା ଆସିଲା, ତ ୟାର ଯେଉଁ କନସେପ୍ଟଟି ଆମର ବ୍ରିଟିଶ ସମୟରୁ ଆସିଛି। ମନେ ରଖିବେ, ଏଇଟା କେବଳ ମାନେ ଏଇଟା ଏବେକାର କଥା ନୁହେଁ, ଏଇଟା ହେଉଛି ବ୍ରିଟିଶ ସମୟରୁ ଆସିଛି, ଯେତେବେଳେ ଏଇ ଆମର ଇଂରେଜ ଗଭର୍ଣ୍ଣର ଥିଲେ ଲର୍ଡ଼ ରିପନ୍, ମନେ ରଖିବେ, ଭାଇସରୟ। ତ ଲର୍ଡ଼ ରିପନଙ୍କ ସମୟରେ ତ ଏଇ ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଯେଉଁଟା ଆମେ କହୁଛୁ ସ୍ଥାନୀୟ ସ୍ୱାୟତ୍ତ ଶାସନ, ସେଇ କନସେପ୍ଟଟି ଆସିଛି। ତେଣୁକରି ୟାଙ୍କୁ କ'ଣ କୁହାଯାଏ ନା father of local self government। ପରୀକ୍ଷାରେ ଆସିଛି ପ୍ରଶ୍ନ, father of local self government ବା ସ୍ଥାନୀୟ ସ୍ୱାୟତ୍ତ ଶାସନର ଜନକ ବୋଲି କାହାକୁ କୁହାଯାଏ? ତ ଆନ୍ସର୍ କ'ଣ ହେଇଯିବ ନା ଲର୍ଡ଼ ରିପନ୍, ମନେ ରଖିବେ। ଠିକ୍ ଅଛି। ତ ଆଉ ଟିକେ ଦେଖିବା। ତ ଏଇ ଯେଉଁ ଆମର ଭାରତର ସ୍ୱାଧୀନତା ପରେ ଆମର ପଞ୍ଚାୟତିରାଜ ସିଷ୍ଟମ୍ ପାଇଁ ତ କିଛି ଗୋଟେ ମାନେ କେତେ ଗୁଡ଼ିଏ କମିଟି ଆସିଥିଲା, ଯେମିତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ କମିଟି ମନେ ରଖିବେ, ବଳବନ୍ତ ରାୟ ମେହେଟା କମିଟି। ବଳବନ୍ତ ରାୟ ମେହେଟା କମିଟି ଏଇଟା କେବେ ଆସିଥିଲା ନା ଏଇଟା ଆସିଥିଲା 1958। କ'ଣ ପାଇଁ ନା ଏଇ ଯେଉଁ ପଞ୍ଚାୟତି ରାଜର କନସେପ୍ଟ ନେଇକି ଆସିଥିଲା, ପଞ୍ଚାୟତି ରାଜ ସିଷ୍ଟମ୍। ସେ କ'ଣ କରିଥିଲେ ନା ଥ୍ରୀ ଟାୟାର ସିଷ୍ଟମ୍ କରିଥିଲେ, ତିନି ସ୍ତରୀୟ ବ୍ୟବସ୍ଥା, ଥ୍ରୀ ଟାୟାର ସିଷ୍ଟମ୍। କ'ଣ କ'ଣ ନା ନମ୍ବର 1 ଯେଉଁଟା ସର୍ବୋଚ୍ଚ ଉପରେ ରହିବ, ସବୁଠୁ ଉପରେ ରହିବ କେଉଁଟା ନା ଜିଲ୍ଲା ପରିଷଦ। ମନେ ରଖିବେ, ଜିଲ୍ଲା ପରିଷଦ, ଇଏ ହେଉଛି ସର୍ବୋଚ୍ଚ ସ୍ତରରେ। ନମ୍ବର 2ରେ ରହିବ ଆମର ଯେଉଁଟା ବ୍ଲକ ସ୍ତରରେ। ଏଇଟା ହେଉଛି ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ, ବ୍ଲକ ସ୍ତରରେ ରହିବ ଆମର ପଞ୍ଚାୟତ ସମିତି, ପଞ୍ଚାୟତ ସମିତି। ଠିକ୍ ଅଛି। 3 ନମ୍ବରରେ ଆମର ଯେଉଁଟା ଆମର ସବୁଠାରୁ ତଳ ସ୍ତରରେ ବା ଗ୍ରାମ ସ୍ତରରେ ରହିବ ଗ୍ରାମ ପଞ୍ଚାୟତ। ଠିକ୍ ଅଛି, ଗ୍ରାମ ପଞ୍ଚାୟତ ଟିକେ ନୋଟ୍ କରିବେ। ତ ଏଇ ଯେଉଁ ଥ୍ରୀ ଟାୟାର ସିଷ୍ଟମ୍ କିଏ ଆଣିଥିଲେ? ବଳବନ୍ତ ରାୟ ମେହେଟା କମିଟି। କେବେ ଆସିଥିଲା? 1958। ତ ଏହାକୁ ନେଇକରି ପରବର୍ତ୍ତୀ ସମୟରେ କ'ଣ ହେଇଥିଲା? ତା ଛଡ଼ା ଆହୁରି ଅନେକ ଆମର ଆସିଛି କମିଟି, ଯେମିତିକି ଅଶୋକ ମେହେଟା କମିଟି ଟୁ ଟାୟାର ସିଷ୍ଟମ୍ ଆଣିଥିଲେ, ମାନେ ଦ୍ୱିସ୍ତରୀୟ, ଯେଉଁଥିରେ କି ରହିଥିଲା ଗୋଟେ ହେଉଛି ଜିଲ୍ଲା ପରିଷଦ ରହିଥିଲା, ଆଉ ହେଉଛି ଗୋଟେ ମଣ୍ଡଳ ପଞ୍ଚାୟତ, ଦୁଇଟି। ଠିକ୍ ଅଛି। ତ ସେଇଟା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତ ଏଠି ଗୁରୁତ୍ୱପୂର୍ଣ୍ଣ ମନେ ରଖିବେ କ'ଣ ନା ଆମର ବଳବନ୍ତ ରାୟ ମେହେଟା କମିଟି, କାରଣ ପରବର୍ତ୍ତୀ ସମୟରେ ଏଇ କମିଟିକୁ ନେଇକରି 1992 ମସିହାରେ କ'ଣ ହେବ ନା ଗୋଟେ ଏମେଣ୍ଡମେଣ୍ଟ ଆକ୍ଟ ହେବ, ଯେଉଁଟାକି ଆମେ କହିପାରିବା 73 କନଷ୍ଟିଚ୍ୟୁସନାଲ ଏମେଣ୍ଡମେଣ୍ଟ ଆକ୍ଟ। ତ 73 ବା 73ତମ କନଷ୍ଟିଚ୍ୟୁସନାଲ ଏମେଣ୍ଡମେଣ୍ଟ ଆକ୍ଟରେ କ'ଣ କରାଯିବ ନା ଆମର ଗ୍ରାମ ସ୍ତରରେ, ପଞ୍ଚାୟତ ସ୍ତରରେ ପଞ୍ଚାୟତି ରାଜ ସିଷ୍ଟମ ବ୍ୟବସ୍ଥା କରାଯିବାର ବ୍ୟବସ୍ଥା କରାଯିବ। ମନେ ରଖିବେ, ଏଇଟା ହେଉଛି ପଞ୍ଚାୟତି ରାଜ ବ୍ୟବସ୍ଥା, ପଞ୍ଚାୟତି ରାଜ ସିଷ୍ଟମ ବା ବ୍ୟବସ୍ଥା। ଏଇଟା କେତେ ନମ୍ବର ଆମେଣ୍ଡମେଣ୍ଟ ଆକ୍ଟରେ ଆସିଛି ନା 1992ରେ ଆମର 73ତମ, ଠିକ୍ ଅଛି, ସମ୍ବିଧାନ ସଂଶୋଧନ ଆକ୍ଟରେ ଆସିଛି। ଠିକ୍ ସେହିପରି ସେଇ 1992 ମସିହାରେ ହିଁ 74ତମରେ କ'ଣ ଆସିଲା ନା ଆମର ଯେଉଁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଠିକ୍ ଅଛି, ଏତିକି କଥା ଧ୍ୟାନ ଦେବେ। ଆମର ପଞ୍ଚାୟତି ରାଜଟା ହେଉଛି ଯେଉଁଟାକି ଆମର ଗ୍ରାମାଞ୍ଚଳରେ, ସେଟା ହେଉଛି 73ତମ ସମ୍ବିଧାନ ସଂଶୋଧନରେ ଏବଂ 74ତମରେ କ'ଣ ହେଉଛି ନା ସହରାଞ୍ଚଳରେ। ଏଇ ପ୍ରଶ୍ନଟା ସେଇଆ ହିଁ ପଚାରିଛି ଯେ କୁହାହେଇଛି ଯେ which constitutional amendment act gave constitutional status of Panchayati Raj system? Panchayati Raj system କହିଲେ ଏଇଟା ଆମର ଗ୍ରାମାଞ୍ଚଳର କଥା କୁହାହେଉଛି। ଏଇଟା ହେଉଛି କେତେ ନା 73rd amendment act ଅନୁସାରେ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଦେଖିବା। 2 ନମ୍ବରରେ କ'ଣ କୁହାହେଇଛି ନା the 74th constitutional amendment act deals with। ଏବେ ସେ ପ୍ରଶ୍ନ ହିଁ, 74ତମ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟଟା କାହା ସହିତ ଡିଲ୍ କରୁଛି ନା ପଞ୍ଚାୟତି ରାଜ ତ ନୁହଁ, ଏଇଟା ହେଉଛି 73ତମ।
ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ନୁହଁ, ମ୍ୟୁନିସିପାଲିଟିଜ୍ ନା ଇଲେକ୍ସନ୍ କମିଶନ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ମ୍ୟୁନିସିପାଲିଟି, ଆମର ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ବୁଝିହେଉଛି? 73 ହେଲା ପଞ୍ଚାୟତିରାଜ ସିଷ୍ଟମ୍ ଆଉ ମ୍ୟୁନିସିପାଲିଟି ହେଉଛି 74। ଏତିକି କଥା ମୁଁ ଧ୍ୟାନ ଦେବେ ଟିକେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 3। 3 ନମ୍ବରରେ କ'ଣ ଅଛି ନା, which article of the Indian Constitution deals with Gram Sabha? ତ ଏବେ ଟିକେ ଆଉ ଥରେ କନସେପ୍ଟ ଦେଖିବା ଆମେ। କ'ଣ ନା ଯେତେବେଳେ ଆମର ବଳବନ୍ତ ରାୟ ମେହଟା କମିଟି ଆସିଲା 1958ରେ ଫାଷ୍ଟ, ତା ପରବର୍ତ୍ତୀ ସମୟରେ କ'ଣ ହେଲା ନା 1959 ମସିହାରେ, 1959ରେ ଏହାକୁ ଟ୍ରାଏଲ୍ ଆକାରରେ ଲାଗୁ କରାଗଲା। ପ୍ରଥମେ କେଉଁଠି ନା ରାଜସ୍ଥାନରେ। ମନେ ରଖିବେ, ଫାଷ୍ଟ ହେଉଛି ରାଜସ୍ଥାନର ଗୋଟେ ଡିଷ୍ଟ୍ରିକ୍ଟ ଅଛି ନାଗର ବୋଲି। ତ ନାଗର ଡିଷ୍ଟ୍ରିକ୍ଟରେ ପ୍ରଥମେ ପଞ୍ଚାୟତିରାଜ ସିଷ୍ଟମ୍ ଲାଗୁ ହୋଇଥିଲା, ମନେ ରଖିବେ। କିନ୍ତୁ ସାରା ଦେଶରେ ଏଇଟା ଲାଗୁ ହେଇନଥିଲା। ସାରା ଦେଶରେ କେବେ ଲାଗୁ ହେଲା ନା ଯେତେବେଳେ ଆମର 1992 ମସିହାରେ ଆମେଣ୍ଡମେଣ୍ଟ ଆକ୍ଟ ଆସିଲା। ବୁଝିପାରିଲେ ତ? ପ୍ରଥମେ ତାହେଲେ 1959 ମସିହାରୁ ଏଇଟା ଲାଗୁ ହେଇଯାଇଥିଲା। ପ୍ରଥମେ କେଉଁ ରାଜ୍ୟ ଲାଗୁ ହେଇଥିଲା ନା ରାଜସ୍ଥାନ, ଦ୍ୱିତୀୟରେ ଆନ୍ଧ୍ରପ୍ରଦେଶ, ମନେ ରଖିବେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏଇଟା କ'ଣ କୁହାଯାଇଛି ନା, which article of the Indian Constitution deal with Gram Sabha? ହଁ, ତ ଆମର ଯେଉଁ ସବୁଠାରୁ ତଳ ସ୍ତର ରହିଛି ପଞ୍ଚାୟତ, ସେ ଗ୍ରାମ ପଞ୍ଚାୟତ, ତ ସେଇ ସ୍ତରରେ ଗୋଟେ ରହିଛି ଆମର କ'ଣ, ଗ୍ରାମ ସଭାର ଗଠନ କରାଯିବ। ତ ଏଇ ଯେଉଁ ପଞ୍ଚାୟତିରାଜ ସିଷ୍ଟମଟା କେତେ ନମ୍ବର ଆର୍ଟିକଲ କଥା ଯଦି କହିବା, ଆର୍ଟିକଲ କେତେ ନମ୍ବରରୁ ଡିଲ୍ କରୁଛି ନା ମନେ ରଖିବା ଆର୍ଟିକଲ 243ରୁ 243ରୁ 243 ଓ ପର୍ଯ୍ୟନ୍ତ, ABCD ଏଭଳିଆ ଯାଇକରି 243 ଓ ପର୍ଯ୍ୟନ୍ତ କ'ଣ ରହିଛି ନା ଆମର ପଞ୍ଚାୟତି ରାଜ ସିଷ୍ଟମର ଆର୍ଟିକଲ ସବୁ ରହିଛି। ଆମେ କ'ଣ ସବୁ ଆର୍ଟିକଲ ଗୁଡ଼ିକ ମନେ ରଖିବା? ନୁହେଁ, ସବୁ ଆର୍ଟିକଲ ଗୁଡ଼ିକ ମନେ ରଖିବା ନାହିଁ। କିଛି ଇମ୍ପୋର୍ଟାଣ୍ଟ ଆର୍ଟିକଲ ରହିଛି ଯେଉଁଗୁଡ଼ିକ କି ଆମେ ନିହାତି ଭାବରେ ମନେ ରଖିବା। 243ରେ କ'ଣ ଦିଆହେଇଛି ନା ପଞ୍ଚାୟତି ରାଜ ସିଷ୍ଟମ ବିଷୟରେ ଦିଆହେଇଛି। 243 ଏରେ ଫାଷ୍ଟରେ କ'ଣ ଅଛି ନା ହେଉଛି ଗ୍ରାମ ସଭାର ଗଠନ, ଗ୍ରାମ ସଭାର ଗଠନ। ତ ତାହେଲେ ୟାର ରାଇଟ୍ ଆନ୍ସର୍ ହେଇଯିବ ତ ଅପସନ୍ ବି, 243 ଏ। କିନ୍ତୁ କିଛି ଇମ୍ପୋର୍ଟାଣ୍ଟ ଆର୍ଟିକଲ ମୁଁ କହୁଛି, ସେଗୁଡ଼ିକ ଖାତାରେ ନୋଟ୍ କରି ରଖନ୍ତୁ, ଯେଉଁଟା ପରୀକ୍ଷାରେ ଆସୁଛି। ଠିକ୍ ଅଛି। ଯେମିତିକି ଆମେ କହିପାରିବା 243 ଡି ଗୋଟେ, 243 ଡି, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ। ଏଥିରେ କ'ଣ କୁହାହେଇଛି ନା ଏଥିରେ କୁହାହେଇଛି ଆମର ରିଜର୍ଭେସନ୍ ବିଷୟରେ ବା ସଂରକ୍ଷଣ ବ୍ୟବସ୍ଥା ବିଷୟରେ। କାହାର ନା SC, ST, OBC ଏମାନଙ୍କର ରିଜର୍ଭେସନ୍ ବିଷୟରେ କୁହାହେଇଛି। ଠିକ୍ ଅଛି। ଏବଂ ଓମେନ୍ ମାନଙ୍କର ରିଜର୍ଭେସନ୍ ବିଷୟରେ ମଧ୍ୟ କୁହାଯାଇଛି। ଓମେନ୍ ମାନେ ତାଙ୍କର ସଂରକ୍ଷଣ କେତେ ରହିବ ନା ଏକ ତୃତୀୟାଂଶ, 1/3, ମନେ ରଖିବେ। ତାହେଲେ 1/3 ଆସନ ବା ଏକ ତୃତୀୟାଂଶ ଆସନ ମହିଳାମାନଙ୍କ ପାଇଁ ମଧ୍ୟ ସଂରକ୍ଷଣ ରହିଛି। ଠିକ୍ ଅଛି। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା କେତେ ନମ୍ବର ଆର୍ଟିକଲ? 243 ଡି। ତା ଛଡ଼ା ମନେ ରଖିବେ ୟାର କାର୍ଯ୍ୟକାଳ। କାର୍ଯ୍ୟକାଳ କେତେ ନା ମନେ ରଖିବେ 5 ବର୍ଷ। ଏଇ ଯେଉଁ କାର୍ଯ୍ୟକାଳ ବିଷୟରେ କେତେ ନମ୍ବର ଆର୍ଟିକଲରେ ଲେଖା ହେଇଛି ନା 243 ଇ। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, 243 ଇଟା ମନେ ରଖିବେ। ଆମର ଯେଉଁ ପଞ୍ଚାୟତିରାଜ ପଞ୍ଚାୟତର ଯେଉଁ ରହିଛି କାର୍ଯ୍ୟକାଳ ବିଷୟରେ ଲେଖା ହେଇଛି। ସେ ଗ୍ରାମ ପଞ୍ଚାୟତ ହେଉ କିମ୍ବା ପଞ୍ଚାୟତ ସମିତି ହେଉ କିମ୍ବା ଜିଲ୍ଲା ପରିଷଦ, ସମସ୍ତଙ୍କର କାର୍ଯ୍ୟକାଳ ହେଉଛି କେତେ? 5 ବର୍ଷ। ତାପରେ ଦେଖ, ଆଉ ମନେ ରଖିବେ କ'ଣ ନା ଆଉ ଗୋଟେ ମନେ ରଖିବେ 243 କେ। କେରେ କ'ଣ କୁହାହେଉଛି ନା କେରେ କୁହାହେଇଛି ଯେ ଆମର ଗୋଟେ ଇଲେକ୍ସନ୍ ବୋର୍ଡ଼ର ଫର୍ମେସନ୍ ହେବ। ଇଲେକ୍ସନ୍ ବିଷୟରେ କୁହାହେଇଛି, ପଞ୍ଚାୟତି ରାଜର ଇଲେକ୍ସନ୍ ବିଷୟରେ କୁହାହେଇଛି। ଇଲେକ୍ସନ୍ ବୋର୍ଡ଼ ତିଆରି କରାହେବ। ଏଟା କେତେରେ ନା 243 କେରେ। ତ ଏତିକି ହିଁ ମନେ ରଖିଦେବେ, ଏସବୁ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 243 ଏ। 243ରେ କ'ଣ କୁହାଯାଇଛି ନା ଗ୍ରାମ ସଭାର ଗଠନ। Question number 4, who is the head of the Gram Panchayat? ଏବେ ଦେଖନ୍ତୁ, ଆମର ଯେଉଁ ଥ୍ରୀ ଟାୟାର ସିଷ୍ଟମ୍ ରହିଥିଲା, ସର୍ବୋଚ୍ଚ ଉପରେ କ'ଣ କହିଥିଲି? ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ରହିବ, ଜିଲ୍ଲା ପରିଷଦ ରହିବ। ସେକେଣ୍ଡ ସ୍ତର ଯେଉଁଟା ଆମର ମଧ୍ୟ ସ୍ତରରେ କ'ଣ ରହିଛି, ସେଟା ହେଉଛି ବ୍ଲକ ସ୍ତରରେ ପଞ୍ଚାୟତ ସମିତି, ପଞ୍ଚାୟତ ସମିତି। ଏବଂ ସର୍ବନିମ୍ନ ସ୍ତରରେ କିଏ ରହିବ ନା ଗ୍ରାମ ପଞ୍ଚାୟତ। ପଚରା ହେଇଛି କ'ଣ ନା ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ସିମ୍ପଲ୍ ପ୍ରଶ୍ନ। ଇଏ ହେଉଛନ୍ତି ସରପଞ୍ଚ କୁହାଯାଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କିନ୍ତୁ ପଞ୍ଚାୟତ ସମିତିର ମୁଖ୍ୟ କିଏ କହିଲେ ମନେ ରଖିବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ବା ତାଙ୍କୁ ଚେୟାରମ୍ୟାନ୍ ବୋଲି କୁହାଯାଏ, ବ୍ଲକ ଚେୟାରମ୍ୟାନ୍। ଠିକ୍ ଅଛି। ସେମିତି ଜିଲ୍ଲା ପରିଷଦର ମୁଖ୍ୟ ମଧ୍ୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବା ଚେୟାରମ୍ୟାନ୍। ଠିକ୍ ଅଛି। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5।
The tenure of Panchayat Raj institution, ମାନେ ଟେନିୟର କହିଲେ କାର୍ଯ୍ୟକାଳ। କାର୍ଯ୍ୟକାଳ କେତେ ବର୍ଷ ପଞ୍ଚାୟତ ସମିତି? ତ ଏବେ ଆମେ ଆଲୋଚନା କରିବା, ତାହା ହେଉଛି 5 ବର୍ଷ। କେତେ ନମ୍ବର ଆର୍ଟିକଲ ଲେଖା ହେଇଛି ନା 243 ଇ ଆର୍ଟିକଲ। ବୁଝିହେଲା? ଏବେ ଦେଖନ୍ତୁ question number 6. Which state first implement the Panchayati Raj system in 1959? ପ୍ରଥମେ କେଉଁ ରାଜ୍ୟ 1959 ମସିହାରେ ଏହାକୁ ଲାଗୁ କରିଥିଲା ପଞ୍ଚାୟତିରାଜ ସିଷ୍ଟମକୁ? ଆଲୋଚନା କରିସାରିଛେ। ଓଡ଼ିଶା ନୁହଁ। ଓଡ଼ିଶା ମନେ ରଖିବେ, 1961ରେ ପ୍ରଥମେ ଲାଗୁ କରାହେଲା। ଆମର ଆନ୍ଧ୍ରପ୍ରଦେଶ ଆଉ ରାଜସ୍ଥାନ, ଇଏ ହେଉଛି ପ୍ରଥମେ ରାଜସ୍ଥାନ ଲାଗୁ କରାହେଲା 1959, ତାପରେ ପରେ ଆନ୍ଧ୍ରପ୍ରଦେଶ ମଧ୍ୟ ସେକେଣ୍ଡରେ ଲାଗୁ କରାହେଲା, ସିଏ ମଧ୍ୟ ସେଇ 1959ରେ ହିଁ। ବୁଝିହେଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ରାଜସ୍ଥାନର କେଉଁ ଡିଷ୍ଟ୍ରିକ୍ଟ କହିଥିଲି? ବେଳେବେଳେ ଡିଷ୍ଟ୍ରିକ୍ଟ ଆସିଯାଏ, ନାଗୌର ଡିଷ୍ଟ୍ରିକ୍ଟରେ। ଏବେ ଦେଖନ୍ତୁ 7 number. Which is the minimum age for contesting panchayat election? ଜଣେ ପଞ୍ଚାୟତ ଆମର ନିର୍ବାଚନରେ ଲଢ଼ିବା ପାଇଁ ତାଙ୍କୁ ଅନନ୍ୟ କେତେ ବର୍ଷ ବୟସ ହେଇଥିବା ଦରକାର? 18 ବର୍ଷ। 18 ବର୍ଷ ନୁହଁ, 18 ବର୍ଷ ହେଉଛି ଭୋଟ ଦେଇପାରିବେ। ମିନିମମ୍ ତାଙ୍କୁ 21 ବର୍ଷ ହେଇଥିବା ଦରକାର। ଠିକ୍ ଅଛି, 21 ମନେ ରଖିବେ। ସେ ୱାର୍ଡ଼ ମେମ୍ବର ହେଉ କିମ୍ବା ସରପଞ୍ଚ ହେଉ, ମିନିମମ୍ 21 ବର୍ଷ ନହେଲେ ସେ ଆମର ପଞ୍ଚାୟତ ଇଲେକ୍ସନରେ କଣ୍ଟେଷ୍ଟ କରିପାରିବେ ନାହିଁ। 25 ବର୍ଷ, 30 ବର୍ଷ ଇଏ ଜାଣିଛ। 25 ବର୍ଷ ହେଉଛି ଆମର ଲୋକସଭା ସଦସ୍ୟ ବା ଯେଉଁମାନେ MLA ରହିଛନ୍ତି, ଆଉ 30 ବର୍ଷ ହେଉଛି ରାଜ୍ୟସଭା ସଦସ୍ୟ। ବୁଝିହେଉଛି ତ? ରାଜ୍ୟସଭା ସଦସ୍ୟ ହେଲା ମିନିମମ୍ 30, ଲୋକସଭା MLA। ଏବେ ଦେଖିବା ଆମେ ନେକ୍ସଟ ପ୍ରଶ୍ନ। The urban local government includes. Urban କହିଲେ ଆମର ସହରାଞ୍ଚଳ। ସହରାଞ୍ଚଳର ଯେଉଁ ଆମର ଲୋକାଲ ଗଭର୍ଣ୍ଣମେଣ୍ଟଟା କାହା ସହିତ ଇନକ୍ଲୁଡ଼ ହେଇଛି? ଗ୍ରାମ ପଞ୍ଚାୟତ ତ ନୁହେଁ, ଜିଲ୍ଲା ପରିଷଦ ନୁହେଁ, ନ୍ୟାୟ ପଞ୍ଚାୟତ ନୁହେଁ, ଇଏ ହେଉଛି ମ୍ୟୁନିସିପାଲିଟି। ଠିକ୍ ଅଛି। ତ ସହରାଞ୍ଚଳର ମଧ୍ୟ ସେଇଭଳିଆ ତିନୋଟି ରହିଛି ଆମର। ଗୋଟେ ଆମର ସର୍ବନିମ୍ନ ସ୍ତରରେ ଯଦି ଦେଖିବା, NAC, notified area council, NAC ଶୁଣିଥିବେ। ତାଠୁ ଟିକେ ଉପରକୁ ରହିଲା ଆମର ମ୍ୟୁନିସିପାଲିଟି ବା ଯେଉଁଟାକି ଓଡ଼ିଆରେ କୁହାଯାଉଛି ପୌରପାଳିକା, ମ୍ୟୁନିସିପାଲିଟି। ଆଉ ସର୍ବୋଚ୍ଚ ଉପରେ ରହିଛି ଆମର ମ୍ୟୁନିସିପାଲ କର୍ପୋରେସନ୍, ଯେଉଁଟାକି କହିପାରିବା ଆମର ଓଡ଼ିଆରେ କ'ଣ କୁହାଯାଏ? ମହାନଗର ନିଗମ। ଠିକ୍ ଅଛି, ନିଗମ ବୋଲି କୁହାଯାଏ, କର୍ପୋରେସନ୍। ଠିକ୍ ଅଛି। ଇଏ ହେଉଛି ବଡ଼ ବଡ଼ ସହର ଗୁଡ଼ିକରେ ମ୍ୟୁନିସିପାଲ କର୍ପୋରେସନ୍ ରହିଥାଏ, ଆଉ ମଧ୍ୟ ସହର ଗୁଡ଼ିକରେ କ'ଣ? ପୌରପାଳିକା, ଯେଉଁଟା ବା ମ୍ୟୁନିସିପାଲିଟି କହିବା। ଆଉ NAC ହେଉଛି ଛୋଟ ଛୋଟ ସହରରେ। ଠିକ୍ ଅଛି। ୟାର ରାଇଟ୍ ଆନ୍ସର୍ ହେଇଯିବ municipality. Question number 9. Who conducts election to the Panchayati Raj institution? Most important ପ୍ରଶ୍ନ, ଟିକେ ଧ୍ୟାନ ଦେବେ। ଯେଉଁ ପଞ୍ଚାୟତିରାଜ ସିଷ୍ଟମ୍ ରହିଛି, ତ ୟାର ଇଲେକ୍ସନକୁ କିଏ କଣ୍ଡକ୍ଟ କରେ? ଦେଖନ୍ତୁ, ଆମର କେନ୍ଦ୍ର ସ୍ତରରେ ଯେଉଁଟା ରହିଛି ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ସେ ହେଉଛି ଆମର ଯେଉଁଟା MLA, MP ବା ବିଧାନସଭା ସଦସ୍ୟ ଯେଉଁମାନେ ରହିଛନ୍ତି, ରାଜ୍ୟସଭା ସଦସ୍ୟ କିମ୍ବା ଲୋକସଭା ସଦସ୍ୟ, ଏସବୁର ଇଲେକ୍ସନ୍ କଣ୍ଡକ୍ଟ କିଏ କରେ ନା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। କିନ୍ତୁ ମନେ ରଖିବେ, ପଞ୍ଚାୟତି ରାଜଟା ସେଟା ହେଉଛି state election commission. Option B ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଏବେ ଦେଖିବା question number 10. Which of the following is not a tier in the Panchayati Raj system? କେଉଁଟା ଗୋଟେ ଆମର ଟାୟାର ବା ସ୍ତରୀୟ ନୁହେଁ କୁହାଯାଇଛି। ଆମର ତ୍ରିସ୍ତରୀୟ ଭିତରୁ କେଉଁଟା ନୁହେଁ? ଗ୍ରାମ ପଞ୍ଚାୟତ ତ ରହିଛି, ପଞ୍ଚାୟତ ସମିତି ରହିଛି, ଜିଲ୍ଲା ପରିଷଦ ରହିଛି, ନଗର ନିଗମଟା ନୁହେଁ। ଏଇଟା ହେଉଛି ଆମର ସହରାଞ୍ଚଳ ସ୍ୱାୟତ୍ତ ଶାସନ ବା ଅର୍ବାନ ବଡ଼ିର ଗୋଟେ ଟାୟାର। ବୁଝିହେଉଛି? ଏବେ ଦେଖିବା 11. Which body recommends financial allocation to panchayat? କେଉଁ ବଡ଼ିଟା ଏଥି ଭିତରୁ ଆମର ଯେଉଁ ଆର୍ଥିକ ସହଯୋଗ ପ୍ରଦାନ କରିଥାଏ କାହାକୁ? ପଞ୍ଚାୟତକୁ। ପ୍ଲାନିଂ କମିଶନ ନୁହଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୁହଁ, ମ୍ୟୁନିସିପାଲ ବୋର୍ଡ଼ ନୁହଁ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଫାଇନାନ୍ସିଆଲ କମିଶନ। ଯେଉଁ କେନ୍ଦ୍ର ଫାଇନାନ୍ସିଆଲ କମିଶନ ରହିଛି ବା ଅର୍ଥ ଆୟୋଗ ରହିଛି, ଆର୍ଟିକଲ ନମ୍ବର 280ରେ ମନେ ରଖିବେ, ଇଏ ହିଁ ଆମର ଟଙ୍କା ପ୍ରଦାନ କରିଥାଏ, ଅର୍ଥ ପ୍ରଦାନ କରିଥାଏ କାହାକୁ? ପଞ୍ଚାୟତକୁ। ତାପରେ ଦେଖନ୍ତୁ question number 12. What is the minimum population required for constituting a municipality in India? ଯେଉଁ ମ୍ୟୁନିସିପାଲିଟି ଇଣ୍ଡିଆ ଆମର ଯେଉଁ ରହିଛି, ଭାରତରେ ଯେଉଁ ମ୍ୟୁନିସିପାଲିଟି ରହିଛି, ୟାର ମିନିମମ୍ ପପୁଲେସନ୍ କେତେ ହେବା ଦରକାର, ଜନସଂଖ୍ୟା କେତେ ହେବା ଦରକାର? ତ ମିନିମମ୍ ହେଲା 20,000। ମନେ ରଖିବେ, 20,000ରୁ 1 ଲାଖ ପର୍ଯ୍ୟନ୍ତ। ଠିକ୍ ଅଛି। ତ ୱାନ୍ ଏଇଟା ମ୍ୟୁନିସିପାଲିଟି ଭିତରେ ଯିବ, ତ 1 ଲାଖରୁ ଏବଭ୍ ହେଲେ ଆମର ଯିବ ମ୍ୟୁନିସିପାଲ କର୍ପୋରେସନ୍। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ମ୍ୟୁନିସିପାଲିଟି। ପିଲାମାନେ, ଏଇ ଭିଡ଼ିଓର ଯଦି ଆପଣମାନେ ନୋଟ୍ ପାଇବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ସର୍ଟ ନୋଟ୍ ରହିଛି। ତାହେଲେ ଆମ ଟେଲିଗ୍ରାମକୁ ଜଏନ୍ କରନ୍ତୁ, ଯାହାର ଡେସ୍କ୍ରିପସନ୍ ବକ୍ସରେ ଯାହାର ଲିଙ୍କ୍ ରହିଛି। ତ ଯିବେ, ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ, ଟେଲିଗ୍ରାମର ଲିଙ୍କ୍ ଦେଖିବେ, ଜଏନ୍ କରିବେ। ସେଥିରେ ମୁଁ ଆମର ୟାର କଣ୍ଟେଣ୍ଟ ପାର୍ଟଟା, ଠିକ୍ ଅଛି, ଯେଉଁଟାକି ଆପଣମାନେ ପାଇପାରିବେ ତା'ର PDF। ଏବେ ଦେଖନ୍ତୁ question number 13, Nagar Panchayat is meant for. ନଗର ପଞ୍ଚାୟତ କାହାକୁ ବୁଝାଏ? ନଗର ପଞ୍ଚାୟତ କହିଲେ ରୁରାଲ, ରୁରାଲ କହିଲେ ଗ୍ରାମାଞ୍ଚଳ, ଗ୍ରାମାଞ୍ଚଳ ତ ହେବନି। ସେମି ଅର୍ବାନ୍ ନା ଫୁଲି ଅର୍ବାନ୍? ଫୁଲି ଅର୍ବାନ୍ କହିଲେ ଆମର ଯେଉଁ ବଡ଼ ବଡ଼ ସହର ଗୁଡ଼ିକ, ଠିକ୍ ଅଛି। ସେମି ଅର୍ବାନ୍ ଛୋଟ ସହର, ଆମ ଛୋଟ ସହରରେ ନଗର ପଞ୍ଚାୟତ ରହିଛି, ଠିକ୍ ଅଛି, NAC ଯେଉଁଟା କହିପାରିବା। ତ ଏଇଟା ହେଇଯିବ ଅପସନ୍ ବି। ମେଟ୍ରୋ ସିଟିଜ୍ ବି ଆହୁରି ବଡ଼ ବଡ଼ ସହର, ଇଏ ହେବନି। ଏବେ ଦେଖିବା question number 14, who appoints the state election commissioner? ଏଇ ଯେଉଁ ଷ୍ଟେଟ୍ ଇଲେକ୍ସନ୍ କମିଶନରଙ୍କୁ କିଏ ଆପଏଣ୍ଟ କରନ୍ତି, କିଏ ନିଯୁକ୍ତି ଦେଇଥାନ୍ତି? ଯିଏକି ଆମର ପଞ୍ଚାୟତ ଇଲେକ୍ସନ୍ କରାଇଥାନ୍ତି। ତ ଚିଫ୍ ମିନିଷ୍ଟର ଭୁଲ, ପ୍ରେସିଡେଣ୍ଟ ବି ନୁହଁ, ଚିଫ୍ ଜଷ୍ଟିସ୍ ବି ନୁହଁ। ରାଇଟ୍ ଆନ୍ସର୍ ହେଇଯିବ ଷ୍ଟେଟ୍ ଗଭର୍ଣ୍ଣର। ଯେଉଁ ଷ୍ଟେଟ୍ରେ ଇଲେକ୍ସନ୍ ହେବ, ସେଇ ଷ୍ଟେଟ୍ର ଗଭର୍ଣ୍ଣର କ'ଣ କରନ୍ତି ନା ଷ୍ଟେଟ୍ ଇଲେକ୍ସନ୍ କମିଶନରକୁ ନିଯୁକ୍ତି ଦେଇଥାନ୍ତି। ବୁଝିହେଲା? Question number 15, which of the following is the highest institution in Panchayati Raj system? ତ ପଞ୍ଚାୟତି ରାଜ ସିଷ୍ଟମର ସବୁଠାରୁ ଉଚ୍ଚ ସ୍ତରରେ, ମାନେ ହାଏଷ୍ଟରେ କେଉଁଟା ରହିବ? ଗ୍ରାମ ପଞ୍ଚାୟତର ଏଟା ତ ସର୍ବନିମ୍ନ ସ୍ତର, ଠିକ୍ ଅଛି। ପରୀକ୍ଷାରେ ଆସୁଛି, ଗ୍ରାମ ପଞ୍ଚାୟତ ଏଟା କେଉଁ ସ୍ତରରେ ରହିବ ନା ସର୍ବନିମ୍ନ ସ୍ତର। ଆଉ ଏଟା ହେଉଛି ବ୍ଲକ ସ୍ତରରେ, ପଞ୍ଚାୟତ ସମିତିଟା ମିଡ଼ିଲରେ, ଠିକ୍ ଅଛି। ଆଉ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ, ଯେଉଁଟାକି ଆମର ହାଏଷ୍ଟ ରହିବ। ଆଉ ୱାର୍ଡ଼ ସଭା ବୋଲି କିଛି ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ option C. Question number 16, which article mention the organization of village panchayat? Village panchayat ଗଠନ କରିବାରେ କେଉଁ ଆର୍ଟିକଲଟା କୁହାହେଇଛି? ଯଦି ପୂର୍ବରୁ ଆପଣମାନେ ଆମ ଭିଡ଼ିଓ ଦେଖୁଥିବେ, ତ ଆମର ଗୋଟେ ଚାପ୍ଟର ଥିଲା DPSP, Directive Principle State Policy। ଯେଉଁ DPSP ଥିଲା, ତ ସେଥିରେ ଆମେ ପଢ଼ିଥିଲେ ଆର୍ଟିକଲ 40। ଆର୍ଟିକଲ 40ରେ କ'ଣ କୁହାଯାଉଥିଲା ନା ଗ୍ରାମ ପଞ୍ଚାୟତର ଗଠନ ବିଷୟରେ କୁହାଯାଉଥିଲା। ଏଇଟା ପ୍ରଶ୍ନ ସେଇଆ ପଚାରିଛି। ତ ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ ଗଠନ କେଉଁ ଆର୍ଟିକଲ କୁହାଯାଇଛି ନା ଏଇଟା ହେଉଛି ଆର୍ଟିକଲ 40ରେ, ଠିକ୍ ଅଛି। Question number 17, the mayor is the head of. ତ କାହାର ମୁଖ୍ୟ ହେଉଛି ମେୟର? ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ କହିଲେ? ସରପଞ୍ଚ। ସରପଞ୍ଚ ହେଉଛନ୍ତି ଗ୍ରାମ ପଞ୍ଚାୟତର ମୁଖ୍ୟ, ଠିକ୍ ଅଛି। ମ୍ୟୁନିସିପାଲ କର୍ପୋରେସନ୍ ମନେ ରଖିବେ, ଯେଉଁଟାକି ଆମର ମହାନଗର ନିଗମ କହିପାରିବା। ତ ନିଗମର ମୁଖ୍ୟ ହେଉଛନ୍ତି ମେୟର। ତ ରାଇଟ୍ ଆନ୍ସର୍ ହେଇଯିବ option C. Question number 18, ତ which body is responsible for creating laws for panchayat? ଏଥିମଧ୍ୟରୁ କେଉଁ ବଡ଼ିଟି କ'ଣ କରୁଛି ନା ଆମର ପଞ୍ଚାୟତରେ ଆଇନର ବ୍ୟବସ୍ଥା କରୁଛି, ତାର ଲ ଆଣୁଛି? ଏଇଟା କ'ଣ ପାର୍ଲାମେଣ୍ଟ ନୁହଁ, ସୁପ୍ରିମକୋର୍ଟ ନୁହଁ, ପ୍ରେସିଡେଣ୍ଟ ନୁହଁ, ଏଇଟା ହେଉଛି ଷ୍ଟେଟ୍ ଲେଜିସ୍ଲେଚର ବା ଏଟାକୁ କହିପାରିବା ଆମେ ରାଜ୍ୟ ବିଧାନସଭା। ରାଜ୍ୟ ବିଧାନସଭା କ'ଣ ଆଣେ ନା ପଞ୍ଚାୟତ ପାଇଁ ଲ ପ୍ରସ୍ତୁତ କରିଥାଏ। ଇଏ ପରୀକ୍ଷାରେ ଆସିପାରେ, ବୁଝିହେଉଛି? ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ଯେମିତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 19 number, Balwant Rai Mehta Committee is associated with. Balwant Rai Mehta committee କାହା ସହିତ ଆସୋସିଏଟ୍? ପଢ଼ୁଛୁ ଆମେ, ଏଇଟା ଆମର କ'ଣ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। ତ ଆମର ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ତା ସହିତ ଆମର ବଳବନ୍ତ ରାୟ ମେହଟା କମିଟି ଆସୋସିଏଟ୍। ନେକ୍ସଟ ଦେଖିବା, ଇଏ ହେଉଛି ଲାଷ୍ଟ ପ୍ରଶ୍ନ। The institution of the block level in Panchayat Raj is. Block level panchayat ମାନେ ବ୍ଲକ୍ ଲେଭେଲରେ କେଉଁ ଇନଷ୍ଟିଚ୍ୟୁସନଟା ରହିଥାଏ? ତ ଗ୍ରାମ ପଞ୍ଚାୟତଟା ଆମର ଗ୍ରାମ ଲେଭେଲରେ ରହିଛି, ଜିଲ୍ଲା ଲେଭେଲ ଜିଲ୍ଲା ପରିଷଦ, ୱାର୍ଡ଼ କମିଟି ସେମିତି କିଛି ନାହିଁ। ବ୍ଲକ୍ ଲେଭେଲରେ ପଞ୍ଚାୟତ ସମିତି, କନଫ୍ୟୁଜ୍ ହେବେନି, ପଞ୍ଚାୟତ ସମିତିଟା ବ୍ଲକ୍ ଲେଭେଲରେ ରହିଛି, ଠିକ୍ ଅଛି। ଇଏ ଥିଲା ପିଲାମାନେ ଆମର ଯେଉଁ ଚାପ୍ଟର ଥିଲା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ଏଥିରୁ ନିହାତି ପରୀକ୍ଷାରେ ଦେଖିବାକୁ ପାଇବେ। ତା ଛଡ଼ା ଯଦି ଆଉ କିଛି ଛାଡ଼ି ଦେଇଛି, ଦେଖନ୍ତୁ, ଟିକେ ଖାତାରେ ନୋଟ୍ କରିଦେବେ। ଆମର ଯେଉଁ ପାର୍ଟ ଆସି, ଯଦି କେତେ ନମ୍ବର ପାର୍ଟରେ ଆସେ ପଞ୍ଚାୟତିରାଜ ସିଷ୍ଟମ୍, ମନେ ରଖିବେ ପାର୍ଟ IX 9ରେ, ଠିକ୍ ଅଛି। ଆଉ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯେଉଁଟା ଅର୍ବାନଟା, ମନେ ରଖିବେ ପାର୍ଟ 9A, 9A, ଠିକ୍ ଅଛି। 9 ଗୋଟେ, 9A ଗୋଟେ। ଇଏ ହେଉଛି ଆମର ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ, ଯେଉଁଟା ପଞ୍ଚାୟତିରାଜ ସିଷ୍ଟମ୍ କହୁଛୁ। ଏଇଟା ହେଉଛି ଆମର ସହରାଞ୍ଚଳ ସ୍ୱାୟତ୍ତ ଶାସନ, ଯେଉଁଟା ଆମର ଅର୍ବାନ କହୁଛୁ, ଠିକ୍ ଅଛି, 9Aରେ। ଆଉ କ'ଣ ମନେ ରଖିବେ? ସିଡ୍ୟୁଲ୍। ତ କେତେ ନମ୍ବର ସିଡ୍ୟୁଲ୍ରେ ଆସେ କହିଲେ, ତ ମନେ ରଖିବେ ଆମର ପଞ୍ଚାୟତିରାଜଟା ହେଉଛି 11 ନମ୍ବର, ଆଉ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ହେଉଛି 12 ନମ୍ବର, 11 12ରେ।
ଠିକ୍ ଅଛି। ଆଉ ଆର୍ଟିକଲ ତ ମନେ ରଖିଲେ, ଗୋଟେ ହେଉଛି 73, ନାଇଁ, ଆମେଣ୍ଡମେଣ୍ଟଟା 73rd, ଆଉ ଗୋଟେ ହେଉଛି 74। କେତେ ମସିହାରେ ଏଇଟା ଆସିଥିଲା? କେତେ ମସିହାରେ ଏଇଟା ଆମେଣ୍ଡମେଣ୍ଟ ଆକ୍ଟ ହେଇଥିଲା ନା 1992ରେ। ଠିକ୍ ଅଛି। ଆଉ କ'ଣ ମନେ ରଖିଦେବେ? ଆର୍ଟିକଲଟା ଆମେ ଦେଖିଲେ 243ରୁ 243 ଓ ପର୍ଯ୍ୟନ୍ତ। କେଉଁଟା? ପଞ୍ଚାୟତି ରାଜର। ଏବଂ ସହରାଞ୍ଚଳ ସ୍ୱାୟତ୍ତର ଆମର କେତେ ଦେଖିବା ନା 243 ପିରୁ 243 ZG ପର୍ଯ୍ୟନ୍ତ। ଏତିକି ଖାଲି ଧ୍ୟାନ ଦେଇଦେବେ, ଆଉ ୟା ବାହାରୁ ପ୍ରଶ୍ନ ଆପଣମାନେ ଦେଖିବାକୁ ପାଇବେ ନାହିଁ, ମୁଁ ଗ୍ୟାରେଣ୍ଟି ଦେଉଛି। ଠିକ୍ ଅଛି। ତ ଇଏ ଥିଲା ଆମର କମ୍ପ୍ଲିଟ୍ ଆଲୋଚନା କଲୁ, ଯେଉଁଟାକି ଆମର ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟର। ଏଇଭଳି ଭାବରେ ଆମେ ପ୍ରତ୍ୟେକ ଚାପ୍ଟରକୁ ପୁରା କମ୍ପ୍ଲିଟଲି ଆଲୋଚନା କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଯେମିତି ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।